ଫାଇନାଲି ଆମର ଟ୍ରେନ୍ ଛାଡ଼ିଗଲା ନା, ଆଉ ସିଧା ଘରକୁ ଯିବା। ଭାଇ ତ ପଳେଇଲେ, ମୁଁ ଏତେ ଜଲ୍ଦି ଜଲ୍ଦି ଆସିଥିଲି। So hey, hello, good morning guys. ଆଶା କରୁଛି କି ଆପଣ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଭାବୁଥିବେ କି ଏଇଠୁ କ'ଣ ଡାଇରେକ୍ଟ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଶୋଇଥିଲି, ରାତି ଅନିଦ୍ରା ହେଇକି ହଠାତ୍ ଶୋଇଥିଲି। ହଠାତ୍ ଭାଉଜ ଫୋନ୍ କଲେ କି ତୁମେ ଯାଅ, ଆଉ ସେଠି ଇଏ ଭାଇ ଆସିଛନ୍ତି, ଆଉ ତାଙ୍କୁ ଟିକେ ନେଇକି ଟ୍ରେନ୍ ଛାଡ଼ିଦେବ, ବସ୍ ଲେଟ୍ ହେଲାଣି। ଆଉ ମୁଁ ସାଙ୍ଗେ ସାଙ୍ଗେ ନା ଟ୍ରେନ୍ ଯେଉଁ ଘଣ୍ଟିଖାଲି ଷ୍ଟେସନକୁ ନେଇକି ପଳେଇ ଆସିଥିଲି। ସେଠି ତାଙ୍କର 8ଟାରେ ଟ୍ରେନ୍ ଥିଲା, ଆଉ ସିଏ ନା ଟ୍ରେନ୍ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ଟିକେଟ୍ କଲୁ, ସାଙ୍ଗେ ସାଙ୍ଗେ ଇଏ ହେଲା, ସାଙ୍ଗେ ସାଙ୍ଗେ ସିଏ ନା ଗଲେ। ପୁରା ଜଲ୍ଦି ଜଲ୍ଦିରେ କାମ ହେଇଥିଲା। ଆଉ ଗାଡ଼ି ବି ଏଠି ଥୋଇ ଦେଇଛି ମୁଁ। ସିଧା ନା ଯିବା କେଉଁଠିକି? ସିଧା ନା ଘରକୁ ଯିବା। ଆଉ ସ୍ଲୋଲି ସ୍ଲୋଲି ଯିବା। ଆଇଲା ବେଳକୁ ଜୋର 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 ଆସିଥିଲି। ଆଉ ଚାଲନ୍ତୁ ନା ଘରେ ଯାଇକି ପହଞ୍ଚି ପୁଣି ଆମର ବ୍ଲଗ୍ ଷ୍ଟାର୍ଟ କରିବା। ନା ପଳେଇ ଆସିଛୁ ରାକେଶ ଭାଇଙ୍କ ଘରକୁ। ଏତେ ଦିନ ପରେ ମିଟ୍ ହେଲା, କେମିତି କ'ଣ ଲାଗୁଛି? ଆଉ ରାକେଶ ଭାଇ ଆମର ପୁରୁଣା ସ୍ପୋର୍ଟସ ମ୍ୟାନ୍ ଆଉ ଆଥଲେଟ୍। ଆଉ ଏଇ ଷ୍ଟେସନରେ ଛାଡ଼ିବାକୁ ଆସିଲା ପରେ ଷ୍ଟେସନ ପାଖରେ ଏଠି ତାଙ୍କ ଦୋକାନଟା ଏଇଠି ଅଛି। ଆଉ ଏତେ ଦିନ ପରେ ମିଟ୍ ହେଲା, ଖୁସି ଲାଗୁଛି। ଆଉ ତାଙ୍କ ଦୋକାନ ତ ଏଇଠି, ଆଉ ଦୋକାନରେ କ'ଣ ମାଗଣା ଖାଇବାକୁ ଦେଲେ ବି, ଆଉ ସେଇଟା ତ ମୁଁ ଦେଖେଇ ପାରିଲିନି ଭିଡ଼ିଓରେ। କହିଲେ ଯାହା ଖାଇବା ଅଛି ଖା। ମୁଁ କହିଲି ହଁ, କ'ଣ ଖାଇବୁ? ସକାଳୁ ସକାଳୁ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଆସି ନିଦ ବି ଛାଡ଼ିନି ମୋର। ଆଉ କ'ଣ ରାକେଶ ଭାଇ, କ'ଣ କହୁଛ କୁହ?
କ'ଣ କହିବା ଭାଇ, ବହୁତ ଦିନ ପରେ ଆମର ସାନ ଭାଇଟା ଭେଟ ହେଇଛି।
ବଡ଼ ଭାଇ ଭାଇକା ପ୍ୟାର ଆଉ
ଆଉ ଖୁସି ଲାଗୁଛି। ଆଉ ଭଲ ପ୍ଲେୟାର ବି ଗୋଟେ।
କି ମୁଁ ତମେ ନା ମୁଁ
ଯାହା କରେ ଯାହା କରେ ପୁରା ଦିଲ ଜାନ ଲଗେଇକି।
ନା ତମେ ନା ମୁଁ? ତମେ ଭଲ ପ୍ଲେୟାର ନା ଆଥଲେଟର? ଆଉ ଆମେ କ'ଣ ଛୋଟିଆ ଟିକେ କବାଡ଼ି କବାଡ଼ି ପ୍ଲେୟାର, ତମେ ଆଥଲେଟର, 800 ମିଟର ସବୁ ଟୋଟାଲ ଖେଳ। ଏଇ ଯୋଉ ଆମେ ଯୋଉ ଯାଇଥିଲେ କ'ଣ ବାରବାଟୀ ଯାଇଥିଲେ, ଇଏ ମେଡାଲ କିଏ ଆଣିଥିଲା? ମୁଁ ଆଣିଥିଲି ନା ତମେ ଆଣିଥିଲ?
ଯାହା ହେଲେ ବି ଆରେ କମ୍ପିଟିଟର ହିଁ ଷ୍ଟ୍ରଙ୍ଗ ଦରକାର।
ନାଇଁ, ମାନେ ଇଏ ପାର୍ଟନର ଗୋଟେ ଦରକାର ଗୋଟେ, ଆଉ ମସ୍ତି ମଜାରେ ଚାଲିବ ଜୀବନଟା, ଆଉ ନାଇଁ କି?
ସେ ଯୋଉ ଗ୍ରୁପ ଆମର ଥିଲା ଷ୍ଟାଡିୟମ ରେ, ସେ ଗ୍ରୁପ ଆଉ କାହିଁ ଭେଟ ହେଲା ବହୁତ କଷ୍ଟ।
ମହି ଭାଇଙ୍କୁ ଫୋନ କରିବା ନା, ଆଉ ମହି ଭାଇଙ୍କୁ ଫୋନ କରିବା, ଦେଖିବା ସିଏ ଆସିପାରୁଛନ୍ତି ନା ନାଇଁ। ସିଏ ନା ବିଜି ଅଛନ୍ତି। ଫୋନ କରିଥିଲି, ଫୋନ ଏଇନା କାଟିଦେଲେ ସିଏ। ଆଉ ରାକେଶ ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ବାହାରି ଯିବା ସିଧା ଘରକୁ। ଆଉ ମୁଁ ଏଇନା ଜଷ୍ଟ ବାହାରିକି ଆସୁଥିଲି, ତାପରେ ଦେଖା ହେଲେ ରାକେଶ ଭାଇ, ସେ ଡାକିଲେ, ସେ ମୋତେ ଆସିକି ସାଙ୍ଗେ ସାଙ୍ଗେ ବସି ପଡ଼ିଛି ଏଇଠି। ଆଉ ଚାଲନ୍ତୁ ଏଇନା ଟିକେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ତାପରେ ସିଧା ଘରକୁ ଯିବା। ଆଉ ସେ ମୁଁ ଆସିଲି, କାରଣ ମୁଁ ଗଲେ ଭାଉଜ ପୁଣି ସ୍କୁଲ ଆସିବେ ନା।
ହଁ, ହ୍ୟାଲୋ।
ଆଉ ଟିକେ ଘରକୁ ଯାଇକି ଫ୍ରେଶ୍ ହେଇଯା, ମୋତେ ଭଲ ଲାଗୁନି ଟିକେ। ଆଉ ତାପରେ ଗାଧେଇ ପାଧେଇକି ବାହାରିବା ସିଧା କୁଆଡ଼େ। ଆଉ ମୁଁ ପଛରେ ବସି କାନା ମୋତେ ଛାଡ଼ିବାକୁ ଆସିଥିଲା ବସ୍ ଷ୍ଟାଣ୍ଡରେ, ସରି, ବସ୍ ଷ୍ଟାଣ୍ଡ ନୁହେଁ ତ ବୀରକିଶୋରପୁର ଛାଡ଼ିବାକୁ ଆସିଥିଲା। ଆମ ସାଙ୍ଗ ହେଇକି ବସିକି ଯାଇଥାନ୍ତୁ। ଦେଖିଲା ବେଳକୁ ସେ ବସ୍ ପଳେଇ, ମାନେ ମୁଁ ଟିକେ ଲେଟ୍ ହେଲା ମୋର, ଯେଉଁ ସେ ଆଗରେ ଯେଉଁ ବସ୍ ଆସିଥିଲା ସେ ବସିକି ପଳେଇଛି। ଆଉ ଆରେ ଗାଡ଼ି ବି ଅଛି। କାନା କହିଲା ହଉ ଠିକ୍ ଅଛି, ଗୋଟେ କାମ କଲା ହବ, ସେ ମୋତେ ଛାଡ଼ି ଦେଇକି ଆସିବ ତିଗିରିଆରେ, କାରଣ ମୋର ଲେଟ୍ ବି ହେଲାଣି। ଏକ୍ଜାମ୍ ପାଇଁ ଜଲ୍ଦି ଟିକେ ଯିବାକୁ ପଡ଼ିବ, କାରଣ ଏଣ୍ଟ୍ରି କରିବାକୁ ପଡ଼ିବ 8ଟା 8:30 ଭିତରେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ହଁ, 9ଟାରେ ଏକ୍ଜାମ୍, ଆଉ ଚେକିଂ ଗେଟ୍ରେ ଚେକିଂ ବି ହେଉଛି ନା, ତାହେଲେ ଜଲ୍ଦି ଟିକେ ଯିବାକୁ ପଡ଼ିବ। ସେଥିପାଇଁ ଲେଟ୍ ମୋର ହେଇଯିବ। ସେ କାନା କହିଲେ କି ମୁଁ ଛାଡ଼ି ଦେଇକି ଆସିବି। ମୁଁ କହିଲି ହଉ ଠିକ୍ ଅଛି, ଛାଡ଼ି ଦେଇକି ଆସିବୁ। ଚାଲନ୍ତୁ ନା ଯିବା ସିଧା ତିଗିରିଆ କଲେଜ ଟିକେ। କଲେଜଟି ପହଞ୍ଚି ସାରିକି ତାପରେ ଆମର ପୁଣି ଷ୍ଟାର୍ଟ କରିବା। ତମର ନା ବସ୍ ପଳେଇ ଆସିଲା ନା, ବସିକି ଖାଲି ଯିବା। ମୁଁ ତ ଭିଡ଼ିଓ କରିନଥିଲି, ଟିକେ ଲେଟ୍ରେ ପହଞ୍ଚିଲି। ମୁଁ ନା ଜଷ୍ଟ ଆସି ଘରେ ପହଞ୍ଚି ଯାଇଛି। ଆଉ ମାଆକୁ କହିଲି ଖାଇବା ଟିକେ, କ'ଣ ଭୋକ ଲାଗିଲାଣି, ଲେଟ୍ ହେଲାଣି। ଖାଲି ସକାଳେ ଯାହା ଟିକେ ଖାଇକି ଯାଇଥିଲି, ଆଉ ମାର୍କେଟରେ ବି ଖାଇନି ଆସି ଆଣିକି ଗ୍ୟାସ୍ ହେଇଯିବ ବୋଲି। ଆଉ ମା ଆଣିକି ଖାଇବା ବାଢ଼ିକି ଥୋଇ ଦେଇଛି, ରିମୋଟ୍ ବି ପାଖରେ ଅଛି। ମ୍ୟାଚ୍ ଚାଲିଛି ଏଇନା, ଲାଇଭ୍ ଦେଖାହେଉଛି। କୋହଲି ମାରିଲାଣି 39ଟା ବଲ୍ 52, ଆଉ ସୂର୍ଯ୍ୟକୁମାର ଯାଦବ ଅଛି। ଦୁଇ ଜଣ ଯାକ ଠିକ୍ଠାକ୍ ରନ୍ ପଡ଼ିଛି, 17 ଓଭର ମାତ୍ର ହେଇଛି। ଆଉ ଖାଇସାରିକିନା ସାଙ୍ଗେ ସାଙ୍ଗେ ଟିକେ ଦେଖିବା ଆମର ଖେଳ। କାରଣ ଟିକେ ପଡ଼ିଆକୁ ଯିବା। ମୁଁ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି, ଆଉ ଟିକେ ସାଙ୍ଗେ ସାଙ୍ଗେ ପଡ଼ିଆକୁ ଯାଇକି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବା। ଆଉ ଚାଲନ୍ତୁ, ବବୁଲୁ ବି ଫୋନ୍ କରିଥିଲା, କହିଲା ପଡ଼ିଆ ଟିକେ ବସିଛି ବୋଲି। ଯିବା ଯାଇକି ଟିକେ ଯିବା ଟିକେ। ଆଉ ଯାଉଛି, ପହଞ୍ଚି ଯାଇଛି। ସେ ବବୁଲ ପାଖରେ ବସି ପଡ଼ିଛି ବବୁଲ ଏଇଠି, ମୁଁ ପଛେ ପଛେ ଏପଟେ ଥମ୍ବ ଆଇଲାଣି ଗୋଟେ। ଏଇଟା କେତେ ଇଞ୍ଚ ସାଇକେଲ ଧରିକି ଯାଉଛି? 24 ଇଞ୍ଚିଆ। 24 ଇଞ୍ଚ ସାଇକେଲ ଧରିକି ଯାଉଛି ହସି ହସି ଏପଟୁ। କ'ଣ ହେଇଛି ଆଉ କ'ଣ ଦରଜ ହେଇଛି? ପିଛୁଆଟା ଦରଜ ହେଇଛି କେମିତି?
ଆଉ କେମିତି ହେଲା ତୋର?
କାଟୁଛି ଜାଗାଟା।
ଏ କେତେ କେତେ ଇଏ ହେଇଗଲାଣି ଦେଖେ।
ବାଙ୍କା ହେଇଯିବ ଆହୁରି ଦେଖେ।
ଏରା ଖୋଲିକି ଆଉ ଥରେ ବାଡ଼ିଆ ଯଦି ବାଡ଼ିଆ।
ଖୋଲି ଗଲେ ବାଡ଼େଇବ।
ବାଉଁଶ ଶୁଖି ଯାଇନି କି? ସବୁ ଯୋଉ ଶୁଖି ଯାଇଛି।
ଆହୁରି ହେଇଯିବ, ଏମିତି ହେଇଯିବ। ଗଣ୍ଠି ପୁରା ହେଇଯିବ ଗୋଟେ।
ଆଜ୍ଞା।
ଗୋଟେ ଥିଲା ତଳ ବୁଡ଼ା ଥିଲା, ସେଟା ଗୋଟେ ରଖିଥିଲି ଏଠି।
କାଇଁ? ଆସୁ, ସେ ତ ଧରିକି ଆସିବ ବାଣ।
ଶୋଇଛି ଜାଣିକି ମୋଟା ନେଇକି ଆସିବ।
ବାଣ ସରୁନି ଫୁଟା। ଇଏ ହଉଛି ମୁନ୍ନା ବାବୁ, ତାଙ୍କ ଇଏ ଅଛି ସେ ଅନୁସାରେ ଦେଖିକି।
ଆଜ୍ଞା, ତା ନସି ଛାଡ଼ି ଯାଇଛି ଗୋଟେ ପମ୍ପରୁ।
ନସା ନାହିଁ ୟା ଭିତରେ କି? ନସା ନାହିଁ କି?
ମଶା ଛିଣ୍ଡି ଯାଇଛି ଏଟାର।
ଛିଡ଼ି ଯାଇଛି ମାନେ ନାହିଁ ଟୋଟାଲି ଭିତରଟା?
ନାଇଁ, ଏଟା ଖସି ଯିବ।
ହଁ, ଏଟା ଖସିଯିବ ସବୁ, ଇଏ ଗୁଡ଼ା ଖସିଛି ଏମିତି।
ଫାଟିବ ନା ଫାଟିବ?
ପାଟିବ, ପାଟିବ, ସବୁ ପାଟିବ। ଏ ସବୁ ହେଇ ଗୁଡ଼ାର ସବୁ ଥିବ ଏମିତି ଅଛି।
ଖୁସ୍କି ଯିବ ଯଦି।
ନା।
ମୁଁ ଏଇଟା ପକେଇଦେଲି, ଏଇଟା ଧରିକି।
ହଉ ଧରୁ।
ଆଉ ଏଇଟା ପକେଇଦେଲି। ସିଙ୍ଗଡ଼ା, ସିଙ୍ଗଡ଼ା ପଟେ, ସିଙ୍ଗଡ଼ା ପୁଟା, ସିଙ୍ଗଡ଼ା ବେ। ଆରେ ସିଙ୍ଗଡ଼ା ଗୁରା ଅଛି। ଆଉ ଫୁଟିବନି। ଫୁସ୍କା ଗୁରା ସବୁ।
ତମର ତ ସବୁ ଲାଗିଲାଣି ସିଙ୍ଗଡ଼ା। ଆମେ ଗାଣ୍ଡି ବଡ଼ ଲଗେଇଲାଣି ଆଣିକି।
ପାଖରେ ନିଆଁ ଯାଇକି ବି ଫୁଟୁନି ଦେଖୁନୁ।
ମୁନା ଗେଟ ଛିଡ଼ା ହେଇପାରିବ ନା ଏଟା ଏବେ।
ଫୁସ୍କା ତାର।
ଆରେ, ଟୋଟାଲି ପଡ଼ିଗଲାଣି ସେ, ଦେଖୁନୁ, ସବୁ ଟୋଟାଲି ପଡ଼ିଗଲାଣି, ସିଏ ପଡ଼ିବନି।
ଏ ଚିଙ୍ଗଡ଼ା, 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 ଏ ଚିଙ୍ଗଡ଼ାର ଅଛି ଫୁଟା। ଅଲେଖ, ଚିଙ୍ଗଡ଼ାର ଫୁଟା। আর ଫୁଟିଲା କୋଉଟା?
ଏଟା କ'ଣ ବେ?
ବମ୍, ବମ୍।
ଭିତରେ ବାଦର ନାହିଁ ତ?
ନା, ତାକୁ ମନକୁ ମନ ହିଁ ଫୁଟଉଛି। ସିମେଣ୍ଟ ନେବାକୁ ପଳେଇ ଆସିଛି। କାଲି କ'ଣ ଆମର ଟିକେ କାମ ହେବ, ଆଉ ପାଚେରୀ କାମଟା ଟିକେ ହେବ ତ। ଆଉ ସନ୍ଧ୍ୟା ହେଇଗଲାଣି। ମା କହିଲା, ଫୋନ୍ କରିଥିଲା, କହିଲା ଯା ସିମେଣ୍ଟଟା ଧରିକି ପଳେଇ ଆସିବ, କାଲି ଟିକେ ଆସିଲେ ଲେଟ୍ ହେବ, ସେଥିପାଇଁ ମୁଁ ପଳେଇ ଆସିଛି। ଡିଏସ୍ପି ବା ଅଲ୍ଟ୍ରାଟେକ୍ଟା ଆମର କେତେ ଆସୁଛି କି? ଅଲ୍ଟ୍ରାଟେକ୍ଟା କେତେ ଆସୁଛି? ସେତିକି ଭଲ କୋଉଟା?
ପଛରେ।
ହୁଁ।
ପଇସା ଦେଇଛ?
ନାଇଁ, ଦେଇ ଦେଇକି ଆସେ। ସବୁ ଜଷ୍ଟ ଘରକୁ ପଳେଇ ଆସିଲି, ସିମେଣ୍ଟ ବି ଥୋଇ ସାରିଲିଣି। ଆଉ ଭାଇ ଫୋନ୍ କରିଥିଲେ କି ଆମର ଯେଉଁ ଉପର ଲିଚୁ ଲାଇଟ୍ରା ସେଟା କାଢ଼ିଦେବା ପାଇଁ। ଏଇନା କାଢ଼ିଦେବା, ଦୀପାବଳି ତ ଗଲାଣି, ଆଉ କାହିଁ ପାଖରେ ଲଗେଇବା, ଏଇନା କାଢ଼ିଦେବା ଏଇଟା। ହଁ, ଅଛି ବା, ଦେଖାଯାଉଛି, ଆଉ କ'ଣ ଦେଖିବୁ? ଫିଟିଗଲା ଏଇଟା।
ସେପଟେ
ଆଉ କାଇଁ?
ସେପଟେ ଆହୁରି ସେଠି କାଟ ହେଇଛି।
ଓହୋ। ସୋ।
ତ ଆମେ ଏଇନା ପଳେଇ ଆସିଛୁ ମାର୍କେଟ ଟିକେ, ଆଉ ଘରୁ ଟିକେ ବୁଲିବାକୁ ପଳେଇ ଆସିଛୁ ମାର୍କେଟ।
ଘରେ ବେକ ମାରିଦେଇଛନ୍ତି।
ଘରେ କାହିଁ ବିକୁଆ ମାରିବ ମ? ଘରେ କାହିଁ ବିକୁଆ ମାରିବ ମ? ଆଉ ଟିକେ ଗୁପଚୁପ୍ ଖାଇବାକୁ ଏଇନା ପଳେଇ ଯାଇଛୁ। ଗୁପଚୁପ୍ ଟିକେ ଖାଇବା, ତାପରେ ସିଧା ଘରକୁ ଯିବା ଆଉ ପଢ଼ାପଢ଼ି ଟିକେ କରିବା। ଏକ୍ଜାମ୍ ଚାଲିଛି ନା, କାଲି କ'ଣ କୋର୍ଟ 3 ଅଛି ନା କ'ଣ। ଆଉ କୋଶ୍ଚିନ୍ ମୋ ପାଖକୁ, ସରି, କୋଶ୍ଚିନ୍ ତ ଆସିନି, ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ଅଛି ସେଇଟା ମୋ ପାଖକୁ ପଳେଇ ଆସିଛି। ଆଉ ମୁଁ ଟିକେ ନା ପଢ଼ି ଦେଇକି ଖାଲି ଆଖି ପକେଇଦେବା।
ଲାଇଟ୍ କଲର ଏଇଟା ଆଣିଲେ ଦାଗ ହେଇଯାଉଛି।
କ'ଣଟା?
ତ କହୁଛି କଳା
ଆଉ ଗୋଟେ ଭିଡ଼ ଅଛି ତ ଅମୁଲିକି ପଚାରିଲୁ, ଅମୁଲିଆ କହିଲେ କି ଆଉ ଟିକେ ମାନେ ଫାଙ୍କା ହେଲେ ଟିକେ ଡାକିବ।
ମୁଁ ଛେପ ଲଗେଇ ଦଉଛି।
କ'ଣଟା?
ଦାଗ ହେଇଯାଉଛି।
ଆମେ ପତ୍ର ଧରି ସାରିଲୁଣି। ମୋର ରାଗ, ତାର ସାଧା ଟିକେ ଦିଆହବ। ଆମର ଏପଟେ ଛିଡ଼ା ହେଇ ପଡ଼ିଛି ବବୁଲୁ ରେଡ଼ି। ମୁଁ ଘରେ ଆସି କେତେବେଳୁ ପହଞ୍ଚିଲିଣି, କିନ୍ତୁ ସେମିତି ନର୍ମାଲ୍ ଆମର ପରୀକ୍ଷା ଚାଲିଛି ତ ଜଷ୍ଟ ଲଙ୍ଗ୍ କୋଶ୍ଚିନ୍ ଦେଖି ଦେଉଥିଲି ଏଇନା। ଆଉ କାଲି କ'ଣ ଅଛି, କୋର୍ 3 ଅଛି, ଆଉ ସେଥିପାଇଁ ଟିକେ ଆଖି ପକାଇ ଦେଉଥିଲି। ଆଉ ମୁଁ ତ ମାର୍କେଟରୁ ଖାଇକି ଆସିଥିଲି ଗୁପଚୁପ୍, ଆଉ ଗ୍ୟାସ୍ ହେଇଯାଇଛି ମୋର, ଆଉ କିଛି ଖାଇବି ନାହିଁ। ସେଥିପାଇଁ କ'ଣ କରିବା, ଖାଲି ଗ୍ୟାସ୍ ମେଡ଼ିସିନ ଖାଇବି। ନର୍ମାଲ୍ ଟିକେ ଯଦି କ'ଣ ଖାଇବି ଖାଇବି, ନହେଲେ ପାଣି ପିଇକି ଖାଲି ଶୋଇବି, ଆଉ କିଛି କାମ ନାହିଁ ହେଲା। ଆଉ ଗୋଟେ କଥା କହିବାର ଥିଲା କି ଯେତେବେଳେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ ଯେଉଁ କରୁଛନ୍ତି, ଆପଣ ତ ଭ୍ୟୁ କଲେ ମନା କରୁନି, ଆଉ ଜଷ୍ଟ ଲାଇକ୍ ତ ଦିଅନ୍ତୁ ନା। ଲାଇକ୍ ଦେଲେ ବି ଭଲ ଲାଗିବ ଟିକେ, ଫିଲ୍ଟା ବଢ଼ିଆ ଲାଗିବ। ଯେତିକି ଜଣ ବି ଭ୍ୟୁ କରୁଛନ୍ତି ତାର 1/4 ବି ଲାଇକ୍ ଆସୁଛି, 1/4 ଲାଇକ୍ ଆସୁଛି, କମ୍ ଆସୁନି, 1/4 ଲାଇକ୍ ଆସୁଛି ହେଲା, ମନା କରୁନି, କିନ୍ତୁ ଲାଇକ୍ ଟିକେ ଦିଅନ୍ତୁ। ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ଫୁଲ୍ ଦେଖୁଛନ୍ତି, ତ ଲାଇକ୍ ଦେବାରେ କ'ଣଟା ଅସୁବିଧା ଅଛି? ଲାଇକ୍ ଦେବେ, କମେଣ୍ଟ ଯଦି ବି ଇଚ୍ଛା ନାହିଁ କମେଣ୍ଟ ନ ଦେଇପାରନ୍ତି, ଲାଇକ୍ଟା ତ ଦେଇପାରନ୍ତି ନା। ଆଉ ଅତି ଜରୁରୀ ହେଲେ କମେଣ୍ଟ ଦେବେ, ଆପଣଙ୍କ ଇଚ୍ଛା ସେଇଟା, ମୁଁ କିଛି କ'ଣ କହିବି। ଲାଇକ୍ ତ ଦେବେ ନା, ସେଇଟା ଆପଣଙ୍କ ଚଏସ୍। ମୁଁ ତ କହିଥିଲି ଖାଲି ଭ୍ୟୁ ଯେଉଁ କରୁଛନ୍ତି, ଯେଉଁମାନେ ଲାଇକ୍ ଦେଉନାହାନ୍ତି ସେଇମାନଙ୍କୁ କହୁଛି କି ଆପଣ ଲାଇକ୍ ଦିଅନ୍ତୁ। ଲାଇକ୍ ଦେଲେ ମୋତେ ଟିକେ ଭଲ ଲାଗିବ, ମାନେ ମୋ ଭିଡ଼ିଓଟା ଆକ୍ଚୁଆଲି ଟିକେ ଗ୍ରୋ ଟାଇପ୍ର ମାନେ ମୋତେ ଫିଲ୍ ହେବ। ହଁ, ଆଉ କ'ଣ କରିବା, ଖାଲି ଖାଇବାଟା ଖାଲି ଯାହା ବାକି ଅଛି। ଆଉ ଯାଉଛି ନା ଖାଇଦେବା ଖାଲି। ନାଇଁ ଖାଇବିନି, ସରି, ମୁଣ୍ଡ ବାଇଆ ହେଇଯାଇଛି, ଖାଇବିନି, ଖାଲି ଗ୍ୟାସ୍ ମେଡ଼ିସିନ ଖାଇବି। ଜଷ୍ଟ ଯଦି ନର୍ମାଲ୍ କ'ଣ ଟିକେ ଥିବ, ରୁଟି ଫୁଟି ଭାବୁଛି କ'ଣ ଟିକେ ନାକୁ ଜଷ୍ଟ ପାଟିରେ ପକେଇକି ପାଣି ପିଇକି ଆସିକି ଶୋଇପଡ଼ିବା ଭାବୁଛି। I think ଭାବୁଛି କି ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା। ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ଆଉ ଆପଣ ମଧ୍ୟ ଭଲରେ ରୁହନ୍ତୁ, ମୁଁ ବି ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ, କେବେ ହେଲେ ଜମାରୁ ଭୁଲିବେ ନାହିଁ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So good night, tata, take care, bye bye. ଏମିତି ଭଲରେ ରୁହନ୍ତୁ, ଅନ୍ୟକୁ ଭଲରେ ରଖନ୍ତୁ, ନିଜ ବାପା ମାଆଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। So bye bye.